ଖଇରାକୁ ଏନ.ଏ.ସି. ଘୋଷଣା ନେଇ ବିଜେଡ଼ି ତରଫରୁ ୬ ଘଣ୍ଟିଆ ଖଇରା ବନ୍ଦ ସଫଳ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରାକୁ ଏନ.ଏ.ସି. ଘୋଷଣା ନେଇ ପୂର୍ବତନ ମନ୍ତ୍ରୀ ଜ୍ଯୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ୬ ଘଣ୍ଟିଆ ଖଇରା ବନ୍ଦ ସଫଳ ହୋଇଛି। ଅତ୍ୟନ୍ତ ଦୁଃଖର ବିଷୟ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଇରାକୁ ଏନ.ଏ.ସି. ଘୋଷଣା କରିଥିବା ବେଳେ ବର୍ତ୍ତମାନର ବିଜେପି ସରକାର ଅନ୍ୟାୟ ଭାବରେ ସେହି ମାନ୍ୟତାକୁ ବାତିଲ କରି ଲୋକମାନଙ୍କ ନ୍ୟାୟସଙ୍ଗତ ଅଧିକାରକୁ ଛଡ଼ାଇ ନେଇଛି। ଯେଉଁ ଅନ୍ୟାୟକୁ ବିରୋଧ କରି ଖଇରା ବିଜୁ ଜନତା ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣବିକ୍ଷୋଭ କରାଯାଇଥିଲା। ଖଇରାକୁ ପୁଣି ଥରେ ଏନ.ଏ.ସି. କରିବା ଦାବିରେ ସହସ୍ରାଧିକ ଲୋକଙ୍କ ସ୍ୱେଚ୍ଛାକୃତ ଯୋଗଦାନ, ଏକତା ଓ ସଂଗଠନର ସୁନ୍ଦର ଦୃଶ୍ୟ ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଥିଲା।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୁଁ ଜିତେନ୍ଦ୍ର କୁମାର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମେ ସବୁ ଖଇରାବାସୀ, ଖଇରାକୁ ଭଲ ପାଉ। ତେଣୁ ଅତୀତରେ ଯେଉଁ ସରକାର 57ଟା ଏନ.ଏ.ସି. ଘୋଷଣା କରିଥିଲେ, ତା ଭିତରେ ଖଇରା ନାଁ ଥିଲା। କିନ୍ତୁ ଏବେ ଯେଉଁ ସରକାର ଘୋଷଣା କଲେ ସବୁ ଏନ.ଏ.ସି., 57ରୁ 16ଟି ବୋଧେ ଘୋଷଣା କରିଛନ୍ତି, 16 କି 17, ଆଉ ଗୁଡ଼ାକୁ ସେ ବାଦ କରିଛନ୍ତି। ଆମ କହିବା କଥା ହେଉଛି, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ 13 ଜିଲ୍ଲାରୁ 30ଟା ଜିଲ୍ଲା କରିଥିଲେ। ତେଣୁ ଆମେ ଆଗେଇବା ନା ପଛେଇବା? ବରଂ ଆମର ଆଶା ଥିଲା ଯେ ନବୀନ ପଟ୍ଟନାୟକ ଯଦି 57ଟି ଘୋଷଣା କରିଛନ୍ତି, ଇଏ ହୁଏତ 100କୁ ତାକୁ ପାର କରିଦେବେ। ତା କାରଣ ହେଉଛି, ଆଗେଇବାଟା ହେଉଛି ଗୋଟେ ପ୍ରଗତିର ଲକ୍ଷଣ। ରାଜ୍ୟ ଆଗେଇବ। 30ଟା ଜିଲ୍ଲା ଅଛି, ବର୍ତ୍ତମାନ ଚିନ୍ତା କରାଯାଉଛି 50ଟା ଜିଲ୍ଲା ହେବ। ସବ୍ ଡିଭିଜନ 58ଟା ଅଛି, ଆଶା କରାଯାଉଛି ସବ୍ ଡିଭିଜନ 100ଟା ହେବ। ଏନ.ଏ.ସି. ଏବଂ ପୌରପାଳିକା ଯେତିକି ଅଛି, ଆହୁରି ଯଦି ଆଗେଇବ, ତେବେ ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟ ଗୁଡ଼ାକ ଲୋକଙ୍କ ଦ୍ୱାର ପାଖରେ ଉପସ୍ଥିତ ହେବ। ତେଣୁ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ସେ ପଞ୍ଚାୟତ ହେଉ, ଏନ.ଏ.ସି. ହେଉ, ମ୍ୟୁନିସିପାଲିଟି ହେଉ, କର୍ପୋରେସନ୍ ହେଉ, ଜିଲ୍ଲା ହେଉ, ସବ୍ ଡିଭିଜନ ହେଉ, ତାର ଆହୁରି ବିକ୍ଷିପ୍ତ ହେବାର ବ୍ୟବସ୍ଥା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିଛି
ଇଏ ଖଇରାକୁ ଏନ.ଏ.ସି. ମାନ୍ୟତା ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିଲେ। ଅତ୍ୟନ୍ତ ଦୁଃଖ କଥା, ଇଏ ବିଜେପି ଶାସିତ ସରକାର ତାକୁ ଛଡ଼େଇ ନେଇଛନ୍ତି ଏବଂ ପ୍ରତାରଣା କରିଛନ୍ତି। ଇଏ ଖଇରାକୁ ଆମର ଲଢ଼େଇ ଜାରି ରହିବ। ୬ ଘଣ୍ଟିଆ ବନ୍ଦ ଡାକରା ଆଜି ଦିଆଯାଇଛି, ଏକ ଟୋକନ ବନ୍ଦ। ତାପରେ ଯଦି ୮ ଦିନ ଭିତରେ ସରକାର ଘୋଷଣା ନ କରନ୍ତି, ଆମେ ପୁରା ଖଇରା ବ୍ଲକ ବିଭିନ୍ନ ପଞ୍ଚାୟତ ବନ୍ଦ କରିବୁ ଏବଂ ଜୋରଦାର ଆନ୍ଦୋଳନ କରିବୁ। ପ୍ରଶାସନ, ବିଜେପି ସରକାର ପୁରା ଭୁଷୁଡ଼ି ଯାଇଛି। ଜନକଲ୍ୟାଣ ଯୋଜନା 15 ମାସ ହେଲା ହେଉନି। ଆଗାମୀ ଦିନରେ ସୋରକୁପାରୀ ରୋଡ଼, ଯାହାକୁ ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ ଏବଂ 2017 ମସିହାରେ କମ୍ପ୍ଲିଟ୍ କରାହେଇଥିଲା, ସେ ରାସ୍ତା ଅବସ୍ଥା ନାହିଁ। ଆଜି ଖଣିବାଲା ବିଭିନ୍ନ ଲୁଟତରାସ କରୁଛନ୍ତି। ଆଜି ଛତୁଆର ଲୁଟତରାସ ଚାଲିଛି, ସ୍କୁଲ ଡ୍ରେସ୍ରେ ଲୁଟତରାସ ଚାଲିଛି। ତେଣୁ ଆମେ ୟାକୁ ତୀବ୍ର, ପୋଲିସ ପ୍ରଶାସନ ଭୁଷୁଡ଼ି ଯାଇଛି। ମୁଁ ଇଏ ଏନ.ଏ.ସି. ମାଧ୍ୟମରେ ଇଏ ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନେ ସୁଧୁରି ଯାଆନ୍ତୁ, ନହେଲେ ଜନସାଧାରଣଙ୍କ ଆକ୍ରୋଶ ଆପଣଙ୍କ ଉପରେ ଯଥାଶୀଘ୍ର ଆସିବ।
ପୂର୍ବ ସରକାର ଯଦି ଗୋଟିଏ ଘୋଷଣାନାମା କରିଛନ୍ତି, ସେ ଘୋଷଣାନାମାକୁ ପରବର୍ତ୍ତୀ ସରକାର ସ୍ୱୀକୃତି ଦେବାରେ କୁଣ୍ଠିତ କାହିଁକି? କେଉଁ କାରଣ ପାଇଁ ସେମାନେ ପଶ୍ଚାତପଦ ହେଉଛନ୍ତି, କୁଣ୍ଠାବୋଧ କରୁଛନ୍ତି ତାକୁ ସ୍ୱୀକୃତି ଦେବାରେ? ଆପଣ ଜାଣି ରଖନ୍ତୁ ଯେ ଗତ ସରକାର 2024 ଫେବୃଆରୀ ମାସରେ ଓଡ଼ିଶାରେ 57ଟି ଅର୍ବାନ ଲୋକାଲ ବଡିକୁ ନେବା ପାଇଁ ଘୋଷଣାନାମା ଜାରି କରିଥିଲେ। ତ ଏବେର ସରକାର ସେଇ 57ଟା ଯାକ ଇନ୍ ଟୋଟୋ ନେବା ପାଇଁ କାହିଁକି କୁଣ୍ଠା ପ୍ରକାଶ କରୁଛନ୍ତି? ଏବେ ଆପଣ ଜାଣିଛନ୍ତି, 2024 ସୁଦ୍ଧା ଓଡ଼ିଶାରେ 83ଟି ଏନ.ଏ.ସି. ଅଛି। ଯଦି ଘୋଷଣା କଲେ, ସ୍ୱାୟତ୍ତ ଶାସନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, 16ଟା ନୂଆ ଏନ.ଏ.ସି. ନିଆଗଲା, କ'ଣ ଅସୁବିଧା ଥିଲା ପୁରା 57ଟା ନେଇଯିବା ପାଇଁ? ଆମର କହିବା କଥା, କାହିଁକି ପାତାରନ୍ତର ନୀତି, କ'ଣ ପାଇଁ ବୈମାତୃକ ନୀତି, ଯେ କେଉଁ ପାରାମିଟରକୁ ନେଇକି ଶିମିଳା କରାଯାଇପାରିବ, କେଉଁ ପାରାମିଟରକୁ ନେଇକି ଖଇରା କରାଯାଇପାରିବ ନାହିଁ, ଏକଥା ପ୍ରକାଶ କରନ୍ତୁ। ଆମେ ଜାଣିପାରିବା ସରକାରଙ୍କର ଯେଉଁ ନଗର ଉନ୍ନୟନ ବିଭାଗର କେଉଁ ଗୁଣୀ ଜ୍ଞାନୀ ପ୍ରାଜ୍ଞ ବିଜ୍ଞ ସରକାରୀ ପଦାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କ ପରାମର୍ଶରେ ସରକାର ଶିମିଳାକୁ ଯୋଗ୍ୟ ବିବେଚିତ ଭାବୁଛନ୍ତି, ଖଇରାକୁ ଯୋଗ୍ୟ ବିବେଚିତ କରୁନାହାନ୍ତି। ଆମେ ଜାଣିବା, ଆମେ ଆମ ଜ୍ଞାନରେ ଜାଣିବା ଦରକାର, ଓଡ଼ିଶା ସରକାରଙ୍କର ନଗର ଉନ୍ନୟନ ବିଭାଗର ଯେଉଁ ଜ୍ଞାନୀ ଗୁଣୀ ପ୍ରାଜ୍ଞ ବିଜ୍ଞ ପଦାଧିକାରୀମାନେ ଅଛନ୍ତି, ସେମାନଙ୍କର କେଉଁ ପାରାମିଟର ହିସାବରେ, କେଉଁ ଇଣ୍ଡିକେଟର ହିସାବରେ ଖଇରାବାସୀ ବଞ୍ଚିତ ହେବେ ଏନ.ଏ.ସି. ସୁବିଧା ପାଇବା ପାଇଁ।
ବିଶେଷ କରି ଜିଲ୍ଲାରୁ ଆସିଥିବା ମାନ୍ୟବର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ସୁଧାଂଶୁ ପରିଡ଼ା, ସ୍ୱରୂପ କୁମାର ଦାସ ବକ୍ତବ୍ୟ ମାଧ୍ୟମରେ ଏନ.ଏ.ସି. ଘୋଷଣା ନେଇ ବିଜେପି ସରକାର ବିରୋଧରେ ଗର୍ଜନ କରିଥିଲେ। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କର୍ମୀମାନେ ପ୍ରକାଶ କରିଥିଲେ। ବାଲେଶ୍ବରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।